ଆଜି ସୋନି ଏଣ୍ଟରଟେନମେଣ୍ଟରେ ରାତି 9ଟାରେ କେବିସିରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସ୍ୱପ୍ନର କିଟ୍ ଓ କିସ୍ ଅନୁଷ୍ଠାନର ସଫଳ କାହାଣୀ। ରାଜ୍ୟରେ ଖାଲି ପଡ଼ିଛି 27,000 ଶିକ୍ଷକ ପଦ, ବନ୍ଦ ହେଲାଣି 1775 ବିଦ୍ୟାଳୟ, ପିଲା ଅଧାରୁ ଛାଡୁଛନ୍ତି ପାଠ। ଶିଳ୍ପପତି ମହିମା ମିଶ୍ରଙ୍କୁ ଦିଲ୍ଲୀ ହାଇକୋର୍ଟରୁ ମିଳିଲା ଜାମିନ। ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବାର 3 ମାସ ଭିତରେ କୋଟିଏରୁ ଅଧିକ ଟଙ୍କାର ଜୋରିମାନା ଆଦାୟ, 17% ଦୁର୍ଘଟଣା କମ୍ କହିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ଲୋକସେବା ଭବନରେ ମୋ ସ୍କୁଲ ମୋବାଇଲ ଆପ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ, ଘରୋଇ ବିଶ୍ୱବିଦ୍ୟାଳୟ ସମ୍ପର୍କିତ ବିଲ୍କୁ ମିଳିପାରେ ଅନୁମୋଦନ। ଭୁବନେଶ୍ୱର ବିମାନ ବନ୍ଦରରୁ 1.5 କେଜି ସୁନା ବିସ୍କୁଟ ଜବତ।